ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆକର୍ଷଣୀୟ ଷ୍ଟେଜ୍ ସାଙ୍ଗକୁ ଚାରି ସେଟ୍ସରେ ବସିବେ ସୁଭଦ୍ରା ହିତାଧିକାରୀ। ଅସଲି ବୋତଲ, ନକଲି ମଦ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ମଦ ଦୋକାନ ଉପରେ ଅବକାରୀ ବିଭାଗ ଚଢ଼ାଉ। ବିପୁଳ ପରିମାଣର ନକଲି ଓ ଅପମିଶ୍ରିତ ମଦ ଜବତ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ମୁଖ୍ୟ ରାସ୍ତାରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ମୟୂରଭଞ୍ଜରେ ବି ବଢୁଛି ନଦୀ ଜଳସ୍ତର। ଧୁମଧାମରେ ଚାଲିଛି ବିଶ୍ୱ ନିୟନ୍ତା ବିଶ୍ୱକର୍ମାଙ୍କ ପୂଜା। ଉତ୍ସବ ମୁଖର ପୁରା ଓଡ଼ିଶା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ବନ୍ଦର ନଗରୀ ପାରାଦୀପ। ଛୋଟ ବଡ଼ ପ୍ରାୟ 30ଟି ମଣ୍ଡପରେ ଚାଲିଛି ପୂଜା। ବାତ୍ୟା ବେବିଙ୍କା ଯୋଗୁଁ ଛାରଖାର ଚୀନ। ଦୀର୍ଘ 75 ବର୍ଷ ପରେ ଚୀନର ସାଙ୍ଘାଇରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ବେବିଙ୍କା। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହୁଛି ପବନ। 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ଆକର୍ଷଣୀୟ ଷ୍ଟେଜ୍ ସାଙ୍ଗକୁ ଚାରି ସେଟ୍ସରେ ବସିବେ ସୁଭଦ୍ରା ହିତାଧିକାରୀ। ଭିଆଇପି, ଭିଭିଆଇପିଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଧାରିତ ହୋଇଛି। ସଭାସ୍ଥଳରେ ଆବଶ୍ୟକୀୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଖାଦ୍ୟ, ପାନୀୟ, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି। ଚାରୋଟି ସେଟ୍ସ ଭିତରୁ ପ୍ରତି ସେଟ୍ରେ 10ରୁ ଉର୍ଦ୍ଧ୍ୱ ଏଲ୍ଇଡି ଲଗାଯାଇଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ସେଥିପାଇଁ ଅସ୍ଥାୟୀ ରାସ୍ତା ପ୍ରସ୍ତୁତ ହୋଇଛି। ସାଧାରଣ ଦର୍ଶକ ବା ହିତାଧିକାରୀ ପ୍ରବେଶ ପାଇଁ ଗାନ୍ଧୀ ପାର୍କ ସମ୍ମୁଖ ଗେଟ୍ ଦେଇ ପ୍ରବେଶ କରାଯିବ। ଅସଲି ବୋତଲ, ନକଲି ମଦ। ମଦ ଦୋକାନରେ ଅବକାରୀ ଚଢ଼ାଉ। ନକଲି ମଦ ବିକ୍ରି ଅଭିଯୋଗରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ଏକ ମଦ ଦୋକାନରେ ଏହି ଚଢ଼ାଉ ହୋଇଛି। ରେଡ୍ ବେଳେ ବିପୁଳ ପରିମାଣର ନକଲି ଓ ଅପମିଶ୍ରଣ ମଦ ଜବତ ହୋଇଛି। ବହୁ ବୋତଲରେ ପାଣି ମିଶା ମଦ ଥିବା ଜାଣିବାକୁ ମିଳିଛି। ଚଢ଼ାଉ ଏବେ ବି ଜାରି ରହିଥିବା ବେଳେ କେତେ ପରିମାଣର ମଦ ଜବତ କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଏତେ ବର୍ଷା ଯେ ବାଲେଶ୍ୱର ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ନୂଆସାହି ଅଞ୍ଚଳରେ ସ୍ଥିତି ସାଂଘାତିକ। ଲଗାଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଚାଲିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଏଥିପାଇଁ ଯାତାୟାତ ବାଧାପ୍ରାପ୍ତ ପାଇଛି। ସ୍କୁଲ, କଲେଜ ଯିବାକୁ ପିଲା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଆଜି ସକାଳେ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ସବୁ ବୁଡ଼ିଯିବା ସହିତ 20ରୁ ଅଧିକ ଗାଁ ଭିତରକୁ ପାଣି ପଶିଛି। ସେପଟେ କେଉଁଝର ସହରାପଡ଼ା କୁମୁଳା ବାହାଳି ନିକଟ ତେଲ ନଦୀ ପୋଲ ଉପରେ 3 ଫୁଟର ପାଣି ବୋହୁଛି। କେଉଁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ଉତ୍ସବ ମୁଖର ଓଡ଼ିଶା। ବିଶେଷ କରି ଶିଳ୍ପ କାରଖାନା ଆଦିରେ ଧୁମଧାମରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ପୂଜା ଅର୍ଚ୍ଚନା। ପାରାଦୀପ, ଅନୁଗୁଳ ଭଳି ଶିଳ୍ପ ନଗରୀ ବଡ଼ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମା। ପାରାଦୀପର ଛୋଟ ବଡ଼ ପ୍ରାୟ 30ଟି ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପାରାଦୀପ। ସେହିଭଳି ନାଲକୋ ନଗରରେ 19ଟି ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କୁ ଆହ୍ୱାନ କରାଯାଉଛି।
ରାଉରକେଲାରେ ଦେବଶିଳ୍ପୀଙ୍କ ଆରାଧନା ପାଇଁ ବିଶେଷ ଆୟୋଜନ କରାଯାଇଛି। କେଉଁ ମଣ୍ଡପ ଏଥର ମୂର୍ତ୍ତି ସାଜକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ତ ଅନ୍ୟ କେହି ଆକର୍ଷଣୀୟ ଗେଟ୍ ନିର୍ମାଣ କରିଛନ୍ତି। ବାତ୍ୟା ବେବିଙ୍କା ଯୋଗୁଁ ଛାରଖାର ଚୀନ। ଦୀର୍ଘ 75 ବର୍ଷ ପରେ ଚୀନର ସାଂଘାଇରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବେବିଙ୍କା। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ସାଂଘାଇରେ ବହୁଛି ପବନ। ସ୍ଥାନୀୟ ସମୟ ଅନୁସାରେ ଆଜି ସକାଳ 7:30 ସମୟରେ ଲ୍ୟାଣ୍ଡଫଲ୍ କରିଛି ବେବିଙ୍କା। ସହରର 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସହରକୁ ସଂଯୋଗ କରୁଥିବା ସମସ୍ତ ରାଜପଥକୁ ବନ୍ଦ କରିଦିଆଯାଇଛି। ରବିବାର ରାତିରୁ ସମସ୍ତ ଉଡ଼ାଣକୁ ବାତିଲ କରିଦିଆଯାଇଛି। ସେହିପରି ବସ୍ ଓ ଫେରି ସେବା ବି ବନ୍ଦ ରହିଛି। ବାତ୍ୟା ମୁକାବିଲା କରିବା ପାଇଁ ସାଂଘାଇର 56,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। କିଛିଦିନ ପୂର୍ବରୁ ଶକ୍ତିଶାଳୀ ବାତ୍ୟା ୟାଗି ଦକ୍ଷିଣ ଚୀନରେ ତାଣ୍ଡବ ରଚିଥିଲା। ଏଥିପାଇଁ 4 ଜଣ ପ୍ରାଣ ହରାଇଥିବା ବେଳେ 95ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସେହିପରି ଟେଲିକମ୍ ସେବା ବାଧାପ୍ରାପ୍ତ ଯୋଗୁଁ 12 ଲକ୍ଷ ଲୋକେ ପ୍ରଭାବିତ ହୋଇଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।